ଏଇଟା ଥିଲା ବୁଧବାର ରାତି ଖାଇବା। ରୁଟି ସହିତ ପନିର ଗୋଟେ ବଢିଆ ତରକାରୀଟେ ବନେଇଥିଲି। ରାତି ପାଇଲେ ଯଦି କିଛି ଉବାର ଥାଏ, ତାହେଲେ ଆଗ ଦିନ ରାତିରେ ମତେ ଆଇଁଷ ରୋଷେଇ କରିବା କଥା ଜମା ବି କହିବନି। ଧୁଆ ମଜା କରିସାରିଲା ବେଳକୁ ଯେ ଏତେ ସମୟ ଲାଗେ, ସେଥିପାଇଁ ମତେ ଆଇଁଷ ରୋଷେଇ କରିବା ପାଇଁ ଭାରି ବିରକ୍ତି ଲାଗେ। ଲଞ୍ଚ ଟାଇମରେ ବାବୁ ଡେରିରେ ଆସିବାରୁ ଦୋକାନ ପତ୍ର ସବୁ ବନ୍ଦ ହେଇଗଲାଣି, ସେଥିପାଇଁ ଆଉ ସେମିତି କିଛି ନନଭେଜ ରୋଷେଇ ହେଇପାରିଲାନି। ମନେ ମନେ ବାବୁ ତାଙ୍କର ଭାବିକି ରହିଛନ୍ତି, କ୍ଲିନିକରୁ ଆଇଲା ବେଳକୁ ରାତିରେ ଚିକେନ ନେଇକି ଆସିବେ, ରୁଟି ସାଙ୍ଗରେ ଚିକେନ କଷା ଟିକେ ବନେଇବା। ଘରକୁ ଆସିଲା ବେଳେ ବାବୁ ଫୋନ କରିକି ପଚାରୁଛନ୍ତି, ଚିକେନ ନେଇକି ଯିବି ନା, କେତେ ଚିକେନ ନେଇକି ଯିବି କୁହ? ଶୁଣିକି ତ ମୋ ମୁଣ୍ଡ ଗରମ ହେଇଗଲା। ମୁଁ କହିଲି, ଚିକେନ ନେଇକି ଆସିବ ଯଦି ସେମିତି ବାହାରେ ବାହାରେ କୋଉଠି ରୋଷେଇ କରି ଖାଇବ, ଘର ଭିତରକୁ ଜମା ବି ନେଇକି ଆସିବନି। ରାତି ପାହିଲେ ଗୁରୁବାର, ଧୁଆ ମଜା ମୁଁ ସବୁ କରିସାରିଛି, ତମେ ପୁଣି ଘରେ ଆଣିକି ଆଇଁଷ ପୁରେଇବ। କହିଲେ, ହଉ, ମୋର ଏତେ କାମ କିଏ କରିବ, ମୁଁ କାହିଁକି ବାହାରେ ରୋଷେଇ କରିବି, ମୋର ଆଉ ଚିକେନ ନେବିନି, ତମେ ଯାହା କିଛି ଗୋଟେ ବନେଇ ଦିଅ। ମନା ତ କରିଦେଲି, ହେଲେ ପନିପରିବା କିଛି ଆଣିବା ପାଇଁ କହିବାକୁ ଭୁଲିଗଲି। ଫ୍ରିଜ ଖୋଲିକି ଦେଖିଲା ବେଳକୁ ଗୋଟେ ଗାଜର, ଦୁଇଟା ଝୁଡଙ୍ଗ ସାଙ୍ଗକୁ ଛୋଟ ଖଣ୍ଡେ ପନିରଟେ ପଡିଛି। ଭାବିଲି ଯାଉଛି ଏଇଥିରେ କଣ ତରକାରୀ ହେଇପାରିବ ଟିକେ ବନେଇଦେବି, ହେଲେ ଏତିକିରେ ତ ହବନି, ଆଉ ଦୁଇଟା ଆଳୁ ମିଶେଇଦେଲି। ପରିବା ସବୁକୁ ଭାଜିଦେଲି ଆଉ ବାକି ମସଲା ସବୁ ଏକାଥରେ ଗ୍ରାଇଣ୍ଡିଙ୍ଗ କରି ଆଣିଲି, ମିଶେଇକି ତରକାରୀଟା ବନେଇଦେଲି। ଏଇ ତରକାରୀର ନାଁଟା କଣ ହେଇପାରିବ, ଆପଣମାନେ କମେଣ୍ଟ କରନ୍ତୁ।